Presenting sponsor.
Weddings by Khimji, jewelers since 1936. निभाएंगे always.
Powered by
Falcon Group, born to fly.
SN Mahanti Group of Companies.
Vedanta, transforming for good. Rashmi Group, the backbone of a stronger tomorrow.
Associate sponsor.
MGM Minerals Limited.
IMFA, ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
शिक्षा और अनुसंधान, a NAAC accredited deemed to be university.
Jindal Steel Limited.
AMNS India, smarter steels, brighter futures.
Mahanadi Coalfields Limited.
CV Raman Global University, Odisha.
GLR Infra, make your dreams come true.
JSW, sustainable steel for a better everyday.
Birla Global University.
Odisha ମାଟିରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରଚାର ପ୍ରସାରଠାରୁ ବେଶ୍ ଦୂରରେ, ମାତ୍ର ନିଜ କର୍ମ ଦ୍ୱାରା ସମାଜକୁ ବଦଳାଇବାର ସ୍ୱପ୍ନ ଦେଖନ୍ତି ସେମାନେ। ସେହି ଅଜ୍ଞାତ ତଥା ନିରଳସ ସମାଜସେବୀଙ୍କ ସଂଘର୍ଷମୟ କାହାଣୀକୁ ଦୁନିଆ ସାମ୍ନାକୁ ଆଣିବା ପାଇଁ ଅର୍ଗସ୍ ନ୍ୟୁଜ୍ର ଏକ ନିଆରା ପ୍ରୟାସ, ପ୍ରାଇଡ୍ ଅଫ୍ ଓଡ଼ିଶା। 12ଟି ରୋମାଞ୍ଚକର ଅଧ୍ୟାୟରେ ପ୍ରସାରିତ ହୋଇଥିଲା ପ୍ରାଇଡ୍ ଅଫ୍ ଓଡ଼ିଶାର ପ୍ରଥମ ସିଜନ୍। ଏଥିରେ ଆମେ ଦେଖିଥିଲେ ସେହି ସାଧାରଣ ମଣିଷଙ୍କ ଅସାଧାରଣ କାହାଣୀ, ଯେଉଁମାନେ ସମାଜରେ ସାଜିଛନ୍ତି ପରିବର୍ତ୍ତନର ସୂତ୍ରଧର। ଏହି ସିଜନରେ ସମ୍ମାନିତ ହୋଇଥିଲେ ଭିନ୍ନକ୍ଷମଙ୍କ ଅଧିକାର ପାଇଁ ଲଢ଼ୁଥିବା ସମାଜସେବୀ ଶ୍ରୁତି ମହାପାତ୍ର, ଗରିବଙ୍କୁ ବସ୍ତ୍ରଦାନ କରୁଥିବା ବଦାନ୍ୟ ବ୍ୟକ୍ତି ଗଗନ ବିହାରୀ ପାଇଟାଳ, ପରିବେଶ ପାଇଁ ବୃକ୍ଷରୋପଣ କରୁଥିବା ସମାଜସେବୀ ଅମରେଶ ନରେଶ ସାମନ୍ତ, କ୍ୟାନ୍ସର ରୋଗୀଙ୍କ ସେବା ଏବଂ ଅଚିହ୍ନା ଶବ ସତ୍କାର ଭଳି ସେବାରେ ନିୟୋଜିତ ଅଭିମନ୍ୟୁ ଦାସ, ପରିବେଶ ସ୍ୱଚ୍ଛତା ପାଇଁ କାମ କରୁଥିବା କର୍ମୀ ସୁନାକର ସାହୁ, ଶିଶୁମାନଙ୍କୁ ପ୍ରେରଣା ଦେଉଥିବା ପ୍ରେରଣାଦାୟୀ ବକ୍ତା ବିନାଶ ମିଶ୍ର, ଶିଶୁ ବିବାହ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ସାହସୀ ମହିଳା ଯଶୋଦା ପାଣ୍ଡେ, ବିକାଶମୂଳକ କାର୍ଯ୍ୟ ପାଇଁ ସମର୍ପିତ ସାମାଜିକ କର୍ମୀ ଦୀନବନ୍ଧୁ ମହାରଣା, ଜେଲ୍ରେ ଜନ୍ମିତ ଶିଶୁମାନଙ୍କର ସୁରକ୍ଷା ଏବଂ ଭବିଷ୍ୟତ ପାଇଁ କାମ କରୁଥିବା ମହିୟସୀ ନୀରଜା ଲକ୍ଷ୍ମୀ ମହାପାତ୍ର, ନିରାଶ୍ରୟ ଓ ଗରିବଙ୍କ ସେବାରେ ଉତ୍ସର୍ଗୀକୃତ କର୍ମୀ ସୁରେଶ ଚନ୍ଦ୍ର ବିଶ୍ୱାଳ, ପଶୁପକ୍ଷୀଙ୍କ ଅଧିକାର ଓ ସେବା ପାଇଁ ସମର୍ପିତ ପୂର୍ବୀ ପାତ୍ର, ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟରତ ସମାଜସେବୀ ରଶ୍ମି ମହାନ୍ତି। ପ୍ରତ୍ୟେକ ସିଜନର ଅନ୍ତିମ ପର୍ଯ୍ୟାୟ ହେଉଛି ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ। ଏହା କେବଳ ଏକ ସମ୍ମାନ ନୁହେଁ, ବରଂ ଉତ୍ତମ ସମାଜ ଗଠନ ପାଇଁ ଅର୍ଗସ୍ ନ୍ୟୁଜ୍ର ଏକ ଦାୟିତ୍ୱଶୀଳ ଉଦ୍ୟମ। ସାଧାରଣ ମଣିଷଙ୍କ ଅସାଧାରଣ କର୍ମକୁ ସ୍ୱୀକୃତି ଦେବାର ଏହି ଯାତ୍ରା ଆଜି ସିଜନ୍ 2ରେ। ଆସନ୍ତୁ, ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ର ସମ୍ମାନ ଉତ୍ସବରେ ବାରି ହୋଇ ପଡ଼ୁଥିବା ଆଉ 12 ଜଣ ନିସ୍ୱାର୍ଥପର ସାଧକମାନଙ୍କୁ ସମ୍ମାନିତ କରିବା ଏବଂ ସମାଜରେ ପରିବର୍ତ୍ତନର ସାଥୀ ହେବା।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଅର୍ଗସ୍ ପ୍ରାଇଡ୍ ଓଡ଼ିଶା ସିଜନ୍ 2ର ଏହି ଭବ୍ୟ ସମାରୋହକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା।
Argus Pride of Odisha season 2ର ଏହି ଶୀତୁଆ ସନ୍ଧ୍ୟାରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୁଁ ସୁକାନ୍ତ। ତେବେ ଆମେ ଓଡ଼ିଆ ଆଉ ଓଡ଼ିଆ ବୋଲି ବହୁତ ଗର୍ବ ବି କରୁ। କାହିଁକି ଜାଣିଛ? ଆମେ ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଙ୍ଗୀତ, ଆମ ନୃତ୍ୟ, ଆମ ହସ୍ତକଳା, ଆମ ହସ୍ତଶିଳ୍ପ, ଏସବୁକୁ ନେଇ ଗର୍ବ କରୁ।
ଆଉ ଗର୍ବ କରିବା ପାଇଁ ଆମ ପାଖରେ ଓଡ଼ିଶା ଏମିତି ଅନେକ ଅବସର ଦେଇଛି। ଗର୍ବ କରିବା ପାଇଁ ଆମ ପାଖରେ ଏମିତି ଅନେକ କାରଣ ଅଛି। ଆମେ ଗର୍ବ କରୁ ଆମ ପଖାଳ କଂସାକୁ ନେଇ, ଆମେ ଗର୍ବ କରୁ ଆମ କୋଟପାଟ ଶାଢ଼ୀକୁ ନେଇ, ଆମେ ଗର୍ବ କରୁ ଆମ ପରିପାଟିକୁ ନେଇ, ଆମେ ଗର୍ବ କରୁ ଆମ ମହାପ୍ରଭୁ, ଆମ ବଡ଼ ଠାକୁରଙ୍କୁ ନେଇ।
ତେବେ ଆମ ଗର୍ବର ଆଉ ଗୋଟେ କାରଣ ବି ଅଛି। ଆମେ ଓଡ଼ିଆ ବୋଲି ଯେଉଁ ଆଜି ପରିଚୟ ଦେଉଛୁ, ଓଡ଼ିଆ ଅସ୍ମିତା ବିଷୟରେ କହୁଛୁ, ସେଇଟା ସେତିକିବେଳେ ସମ୍ଭବ ହେଇପାରିଥିଲା ଯେତେବେଳେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀ ଦ୍ୱାରା ଏବଂ ବ୍ରିଟିଶ ଶାସନ ସମୟରେ ସାରା ଭାରତବର୍ଷରେ ଆମ ରାଜ୍ୟ ଆମ ମାଟି ହେଉଛି ପ୍ରଥମ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ।
ନିଶ୍ଚୟ ଗର୍ବ କରିବାର ଆଉ ଏକ ଅବସର ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଆଜି ମାନ୍ୟବର ରାଜ୍ୟପାଳ ଯୋଗ ଦେଇଛନ୍ତି ଆମକୁ ଓଡ଼ିଶାର governor doctor Haribabu Kambhampati.
So I would like to request our Honorable Governor sir to light the lamp and formally inaugurate this Pride of Odisha Season 2 ର ଏହି ସନ୍ଧ୍ୟାକୁ।
ॐ श्री गणेशाय नमः।
ଏବେ ଅନୁରୋଧ କରିବି ଅର୍ଗସ୍ ପରିବାରର ମୁଖିଆ ଆମର CEO mister Prakash Sahu, ଆମ executive editor mister Durgasish, executive director Sahil Chopra ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ। ଉତ୍ତରୀୟ, ପଟ୍ଟଚିତ୍ର ଏବଂ ବୃକ୍ଷଚାରା ଦେଇ ରାଜ୍ୟପାଳ ମହୋଦୟଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଏବଂ ସ୍ମୃତି ଚିହ୍ନ ଦେବା।
His Excellency, Honorable Governor, distinguished guests present here today, esteemed Prides of Odisha for Season 2 and some of our Prides of Odisha Season 1 invited guests, my colleague, Executive Editor, Argus News, Sri Durgasis, I, on behalf of Argus News, welcome you all to this grand program. Sir, your presence here today is a powerful message of encouragement. By joining us to honor those who work selflessly for the betterment of the society. Pride of Odisha is one of an important program showcasing the good Samaritans working silently far away from fanfare and publicity. Being a media platform, our job is to disseminate and communicate news. But beyond that, we have a social responsibility towards the society. So that's why this kind of program is essential, we thought. And besides this, we are also doing some interesting flagship programs like Nari Shakti Unlimited, Education Next, the kinds of trends and happenings in the education sector. Our Foundation Day being celebrated on Akshay Tritiya. So we celebrate that day, which is an important day for people of Odisha. What I mean to say is that, sir, besides communicating news or happening and mishappening about the good things and the bad things simultaneously. So hopefully, that's the only reason I think with a very short span of time, we have become the fastest growing channel in the states. I like to say that people here, our prides present here, you are the prides of Odisha, for Argus also. Your dedication is the heartbeat of Odisha. Keep it up. Argus will be there with you always in this transformation journey. Last but not the least, I thank my team Argus, who has done all this research work and done the groundwork to bring this kind of interesting programs to the fore, which will come connecting to the common man in their day-to-day life. Thank you, sir.
ଆଜି ଆମ ଗହଣରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ତାଙ୍କ ତ୍ୟାଗ ଦ୍ୱାରା, ତାଙ୍କର କର୍ମ ଦ୍ୱାରା, ତାଙ୍କ ଚିନ୍ତାଧାରା ଦ୍ୱାରା ଆମ ସମାଜକୁ ସୁଦୃଢ଼ କରିଛନ୍ତି ଏବଂ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେମାନଙ୍କୁ ଖୋଜି ବାହାର କରି ସମ୍ମାନ ଦେବାର ଇଏ ପରମ୍ପରା ନିଆରା ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଆରମ୍ଭ ହୋଇଥିଲା 2021 ମସିହାରେ। Argus Pride of Odisha Season 1 ପଛରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର, ଆମ ସମସ୍ତଙ୍କ ପ୍ରିୟ ଅନୁ ଚୌଧୁରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଡେରି କରିବାନି, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମାନେ ଆମର ଯିଏ ମଉଡ଼ମଣି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଭଜନରୁ ଏ ସମ୍ମାନ ଉତ୍ସବକୁ ଆହୁରି ଆଗକୁ ବଢ଼େଇବା ଏବଂ ଟିକେ ଭଜନରେ ଭିଜିବା।
ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ ମଣିମା, ଲେପି ଦେବି କି ଶ୍ରୀ ଅଙ୍ଗେ ଚନ୍ଦନ ଲେପି ଦେବି କି ଶ୍ରୀ।
କି ମୋ ଗୁହାରି, ମଣିମା ରଖିବ କି ମୋ ଗୁହାରି। ଧନ୍ୟବାଦ।
ବହୁତ ସୁନ୍ଦର ଜଗନ୍ନାଥ ଭଜନ ଥିଲା। ଗୋଟେ ଜୋରଦାର ତାଳି ହେବା ଦରକାର ସଂସ୍କୃତିଙ୍କ ପାଇଁ।
ନିଶ୍ଚୟ, ଜଗନ୍ନାଥ ଆମ ମଉଡ଼ମଣି, ଆଉ ଜଗନ୍ନାଥଙ୍କ ଭଜନ ଶୁଣିଲେ ଶିହରଣ ସୃଷ୍ଟି ହେବା ସ୍ୱାଭାବିକ। ଅନୁରୋଧ କରିବି ଆମ CEO ପ୍ରକାଶ ସାହୁଙ୍କୁ ସମ୍ମାନିତ କରିବେ ଗାୟିକା ଜଣଙ୍କୁ। ଏବେ ସମ୍ମାନର ପର୍ବ।
ଏବେ ଅର୍ଗସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ର ସମ୍ମାନ ପର୍ବ ଆରମ୍ଭ କରିବା। ତେବେ
ଆଜି ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆମ ଗହଣରେ ଅଛନ୍ତି ଶ୍ରୀ ଶ୍ୟାମ ସୁନ୍ଦର ଜାଲ ଏବଂ ଶ୍ରୀମତୀ କସ୍ତୁରୀ ଜାଲ। ଯଦିଓ ଆଜି ନାହାନ୍ତି ଟିକେ ଅସୁସ୍ଥତା ପାଇଁ, ଶିଶୁ ସୁରକ୍ଷା କ୍ଷେତ୍ରରେ ଏମାନଙ୍କର ଅବଦାନ ମହାନ। ଆସନ୍ତୁ ନଜର ପକାଇବା ଏ ବ୍ୟକ୍ତିତ୍ୱଙ୍କ ଉପରେ ପ୍ରସ୍ତୁତ ହୋଇଥିବା ଅଡିଓ ଭିଜୁଆଲ ଉପରେ।
କଳାହାଣ୍ଡିର ଧର୍ମଗଡ଼ ଗାଁ ଅଞ୍ଚଳରେ ରହୁଥିବା ଶ୍ୟାମସୁନ୍ଦର ଜାଲ ନାମକ ଜଣେ ଗରିବ ନବଯୁବକ, ଯାହାଙ୍କ ପିତାଙ୍କ ଦେହାନ୍ତ ହୋଇସାରିଥିଲା ଏବଂ ଶ୍ୟାମସୁନ୍ଦର ଦୁଇ ଓଳିର ଦାନା ଯୋଗାଡ଼ କରିବା ପାଇଁ ଗାଈ ଚରାଇବା କାମ କରୁଥିଲେ ତ କେବେ ମଜୁରୀ ତ କେବେ ଦରଜି କାମ ମଧ୍ୟ କରୁଥିଲେ। ଯେତେବେଳେ ଶ୍ୟାମସୁନ୍ଦରଙ୍କୁ ମାତ୍ର 18 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମା ଯଶୋଦାଙ୍କୁ ରାସ୍ତା କଡ଼ରେ ଏକ ଶିଶୁ ମିଳିଥିଲା। ମା ଶ୍ୟାମସୁନ୍ଦରଙ୍କୁ କହିଲେ, ଏହି ପିଲାଟିକୁ ଘରକୁ ନେଇ ଚାଲ। ଶ୍ୟାମସୁନ୍ଦର କହିଲେ, ଆମର ତ ନିଜ ଖାଇବା ପାଇଁ ପଇସା ନାହିଁ, ତେବେ ଏହି ପିଲାଟିକୁ କିପରି ପାଳିବା? ମା କାନ୍ଦିବାକୁ ଲାଗିଲେ ଏବଂ ଶ୍ୟାମସୁନ୍ଦର ସେହି ପିଲାଟିକୁ ଉଠାଇ ନେଲେ। କିଛି ଦିନ ପରେ ମା ଯଶୋଦାଙ୍କର ଦେହାନ୍ତ ହୋଇଗଲା। କିନ୍ତୁ ଶ୍ୟାମସୁନ୍ଦର ବେସହାରା ପିଲାମାନଙ୍କୁ ନିଜ ଘରକୁ ଆଣିବା ଜାରି ରଖିଲେ ଏବଂ ନିଜ ମା ଯଶୋଦାଙ୍କ ନାମରେ ଯଶୋଦା ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏହି ପିଲାମାନଙ୍କୁ ପାଳିବା ପାଇଁ ସେ ଲୋକମାନଙ୍କ ପାଖରୁ ଖାଇବା ଏବଂ କ୍ଷୀର ପାଇଁ ଭିକ ମଧ୍ୟ ମାଗିଥିଲେ। କସ୍ତୁରୀ ନାମକ ଜଣେ ଝିଅ ସହିତ ଯେତେବେଳେ ତାଙ୍କର ବିବାହ ଠିକ୍ ହେଲା, ସେତେବେଳେ ବହୁତ ଲୋକ କସ୍ତୁରୀଙ୍କୁ ଶ୍ୟାମଙ୍କ ପରି ଜଣେ ପାଗଳଙ୍କୁ ବିବାହ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଶ୍ୟାମସୁନ୍ଦର ବୁଝାଇବା ପରେ କସ୍ତୁରୀ ଆଜି ପର୍ଯ୍ୟନ୍ତ ଶ୍ୟାମଙ୍କ ସହ କାନ୍ଧରେ କାନ୍ଧ ମିଳାଇ ତାଙ୍କୁ ସହଯୋଗ କରି ଆସୁଛନ୍ତି। ସେ ଏହି ବେସହାରା ପିଲାମାନଙ୍କୁ କେବଳ ଆଶ୍ରୟ ଏବଂ ଖାଦ୍ୟ ଦିଅନ୍ତି ନାହିଁ, ବରଂ ସେମାନଙ୍କୁ ଶିକ୍ଷା ମଧ୍ୟ ଦିଅନ୍ତି ଏବଂ ନିଜ ନାମ ଦେଇ ସେମାନଙ୍କୁ ସମାଜରେ ସମ୍ମାନର ସହ ଜୀବନ ବଞ୍ଚିବା ପାଇଁ ଅଧିକାର ଓ ଦକ୍ଷତା ମଧ୍ୟ ପ୍ରଦାନ କରନ୍ତି। ଏମିତି ଦୁଇ ଜଣ ମଣିଷ ଯାହାଙ୍କ ନିଜ ଜୀବନରେ ଖାଇବାକୁ କିଛି ନଥିଲା, କିନ୍ତୁ ସେମାନେ 100ରୁ ଅଧିକ ବେସହାରା ପିଲାଙ୍କ ଜୀବନ ବଦଳାଇ ଦେଲେ। ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା ହେଉଛନ୍ତି ଶ୍ରୀ ଶ୍ୟାମସୁନ୍ଦର ଜାଲ ଏବଂ ଶ୍ରୀମତୀ କସ୍ତୁରୀ ଜାଲ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଜାଲଙ୍କୁ ମଞ୍ଚକୁ ଆଣିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଓଡ଼ିଆ ସିନେ ଜଗତର ପ୍ରସିଦ୍ଧ ଅଭିନେତ୍ରୀ ଶ୍ରୀମତୀ ଅନୁ ଚୌଧୁରୀଙ୍କୁ।
ପରିବେଶ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ, ଆଉ ଏ କଥାକୁ ବହୁତ ଭଲ ଭାବରେ ବୁଝିଛନ୍ତି ଶ୍ରୀ ସୁଧୀର ରାଉତ, ଯାହାଙ୍କ ଚେଷ୍ଟା ତଥା ପରିବେଶ ପ୍ରତି ତାଙ୍କର ଅଗାଧ ଭଲ ପାଇବା ପ୍ରମାଣିତ କରିଛି। ସେ ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏକଥା ସେ ହୃଦବୋଧ କରିଛନ୍ତି। ଆସନ୍ତୁ ନଜର ପକାଇବା ତାଙ୍କ ଉପରେ ପ୍ରସ୍ତୁତ ଏକ ଅଡିଓ ଭିଜୁଆଲ ଉପରେ।
ଜଣେ ପିଲା ଯିଏ ଶାରୀରିକ ଭାବରେ ପିଲାଦିନରୁ ଦୁର୍ବଳ ଥିଲା, କାରଣ ଉଭୟ ହାତରେ ସେ ମୋଟର ନ୍ୟୁରନ୍ ଡିଜିଜ୍ରେ ଆକ୍ରାନ୍ତ ଥିଲେ। ଡାକ୍ତରମାନେ ୟାଙ୍କୁ ଯୁବାବସ୍ଥାରେ କହିଥିଲେ ଯେ ତୁମେ ଅଧିକ ଦିନ ବଞ୍ଚିପାରିବ ନାହିଁ ଏବଂ ଦିନେ ଏହି ଯୁବକ ନିଜ ଗାଁର କୂଅରେ ପଡ଼ିଯାଆନ୍ତି। ଗାଁର ଜଣେ ଝିଅ ତାଙ୍କୁ ବଞ୍ଚାନ୍ତି ଏବଂ ଉଭୟ ବିବାହ ମଧ୍ୟ କରିନିଅନ୍ତି। ଦିନେ ସେ ଅନୁଭବ କରନ୍ତି ଯେ ସେମାନଙ୍କୁ କିଛି କରିବା ପାଇଁ ବଞ୍ଚିବାର ସୁଯୋଗ ମିଳୁଛି। ଏହାପରେ ସେମାନେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଉଚ୍ଚଶିକ୍ଷା ଗ୍ରହଣ କରି ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ପଢ଼ାଇଲେ। କିନ୍ତୁ ଯେତେବେଳେ ଅନ୍ତରାତ୍ମା ଡାକିଲା, ସେ ଫେରିଆସିଲେ ନିଜ ଘର ବ୍ରହ୍ମପୁରକୁ। ସାରା ଓଡ଼ିଶାରେ ସବୁଠୁ କମ୍ ଫିଜ୍ ନେଇ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ IIT ପରୀକ୍ଷା ପାଇଁ କୋଚିଂ ଦେଲେ ଏବଂ ଲକ୍ଷାଧିକ ଗଛ ଲଗାଇ 21ଟି ଅନାବାଦୀ ପାହାଡ଼କୁ ସବୁଜିମାରେ ପରିଣତ କରିଦେଲେ ଏବଂ ସେଇଥିପାଇଁ ସେ the green man of Odisha ଭାବରେ ପରିଚିତ ହେଲେ। ଭେଟନ୍ତୁ ଜଣେ ଶକ୍ତିଶାଳୀ ଇଚ୍ଛା ଶକ୍ତିର ମାଲିକ, ଜଣେ ବାହାଦୁର ଯୋଦ୍ଧା ସୁଧୀର ରାଉତଙ୍କୁ।
ଶ୍ରୀ ସୁଧୀର ରାଉତ, ଆମେ ମଞ୍ଚରେ ତାଙ୍କୁ ଡାକିବା, ତାଙ୍କୁ ଏଇ ମଞ୍ଚରେ ସମ୍ମାନିତ କରିବା। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କୁ। ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ରାଉତ, ଧନ୍ୟବାଦ ପୁଷ୍ପା ପଣ୍ଡା ମ୍ୟାଡ଼ାମ।
ପିଲାଟି ବେଳୁ ପରିବାରରେ ଆମେ ପ୍ରତିଥର ଶୁଣି ଆସିଛୁ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆସନ୍ତୁ ଆଜି ଭେଟିବା ଏମିତି ଜଣେ ସତସତିଆ ଭଗବାନଙ୍କୁ, ଡକ୍ଟର ଭଗବାନ ପରିଡ଼ା, ଯିଏ ଭିନ୍ନକ୍ଷମଙ୍କ ପାଇଁ ଭଗବାନ। ତାଙ୍କ ନାଁ ଭଗବାନ ଆଉ ସେ ବି ଭଗବାନ। ନଜର ପକେଇବା ତାଙ୍କ ଉପରେ ପ୍ରସ୍ତୁତ ଏକ ଅଡିଓ ଭିଜୁଆଲ ଉପରେ।
ଗୋଟିଏ ଛୋଟ ସହର କିମ୍ବା ଗାଁରେ ଜନ୍ମ ହୋଇଥିବା ପିଲାର ହୃଦୟରେ ସେହି ବିଷୟରେ ଅଧିକ ଚିନ୍ତା ଥାଏ ଯେ ତାର ଭବିଷ୍ୟତ କିପରି ଗଢ଼ି ଉଠିବ। ଏହିପରି ପ୍ରଶ୍ନ ଏବଂ ଦ୍ୱିଧା ସହିତ ଗାଁର ଜଣେ ପ୍ରତିଭାବାନ ପିଲା ନିଜ ଜୀବନର ଯାତ୍ରା ଆରମ୍ଭ କରେ। ସେ ନିଜ ବାପାଙ୍କୁ 40,000 ଟଙ୍କା ମାଗେ, ଯାହାଫଳରେ ସେ ବିଦେଶ ଯାଇ ପଢ଼ିପାରିବ। କିନ୍ତୁ ବାପାଙ୍କ ପାଖରେ ଏତେ ପଇସା ନାହିଁ। କିନ୍ତୁ ଏହି ପିଲାଟିକୁ ନିଜ ସ୍ୱପ୍ନ ତ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ସେ 4.5 ବର୍ଷର ଏକ medical course Bachelor of Prosthetic and ଅର୍ଥୋଟିକ୍ସରେ ନାମ ଲେଖାଏ। ପ୍ରଥମ କେସ୍ ମିଳେ ଜଣେ ଟ୍ରକ୍ ଡ୍ରାଇଭରଙ୍କ, ଯିଏ ଏକ ସଡ଼କ ଦୁର୍ଘଟଣାରେ ନିଜର ପୁରା ଗୋଟିଏ ଗୋଡ଼ ହରାଇଛନ୍ତି, କିନ୍ତୁ ଚିକିତ୍ସା କରାଇବା ପାଇଁ ପଇସା ନାହିଁ। ସେ ଏହି ଟ୍ରକ୍ ଡ୍ରାଇଭରଙ୍କ ଚିକିତ୍ସା କରନ୍ତି ଏବଂ ସେହି ଟ୍ରକ୍ ଡ୍ରାଇଭର ପୁଣି ଥରେ ଟ୍ରକ୍ ଚଳାଇବାକୁ ଲାଗନ୍ତି ଏବଂ ଏହି ଭଗବାନଙ୍କୁ ଆଶୀର୍ବାଦ କରନ୍ତି। ଡାକ୍ତର ଭଗବାନ ପରିଡ଼ା, ଯିଏ ଅସହାୟ ଲୋକଙ୍କୁ ମାଗଣାରେ କୃତ୍ରିମ ଅଙ୍ଗ ଲଗାଇ ସେମାନଙ୍କ ଜୀବନ ବଦଳାଇ ଦେଇଛନ୍ତି। ପ୍ରାଇଡ୍ ଅଫ୍ ଓଡ଼ିଶାରେ ଭେଟନ୍ତୁ ଡାକ୍ତର ଭଗବାନ ପରିଡ଼ାଙ୍କୁ।
ଡକ୍ଟର ଭଗବାନ ପରିଡ଼ାଙ୍କୁ ଏ ମଞ୍ଚରେ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏମିନେଣ୍ଟ ସିଙ୍ଗର ସୁସ୍ମିତା ଦାସ। ଏବେ ଆମ ଗହଣରେ ଅଛନ୍ତି ଏମିନେଣ୍ଟ ସିଙ୍ଗର ପ୍ରଜ୍ଞା ହୋତା।
ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରୁ ତୁଟେ। ଶବ୍ଦ ଆରମ୍ଭରୁ ମୁଁ ଲାଗିଗଲେ, ଶବ୍ଦ ଆରମ୍ଭରୁ ମୁଁ ଲାଗିଗଲେ, ସେଇଠି ବିଚ୍ଛେଦ ଘଟେ, ସେଇଠି ମଣିଷ ଝୁଣ୍ଟେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ପ୍ରଜ୍ଞା। ପ୍ରଜ୍ଞାଙ୍କୁ ଆମେ ଏ ମଞ୍ଚରେ ସମ୍ମାନିତ କରିବା।
ଆଉ ସମ୍ମାନିତ କରିବା ପାଇଁ ଆମର ସିଇଓ ପ୍ରକାଶ ସାହୁ ସାର୍ଙ୍କୁ ଅନୁରୋଧ କରିବି, ପ୍ରଜ୍ଞାଙ୍କୁ ଫେଲିସିଟେଟ୍ କରିବେ। ସମାଜ ପ୍ରତି ଯେଉଁ ନିଷ୍ଠା ସେମାନଙ୍କୁ ଆଜି ଟାଣି ଆଣିଛି Argus News Pride of Odisha ମଞ୍ଚକୁ, ସେମାନଙ୍କ ଭିତରେ ଗୋଟେ ବଡ଼ ନାଁ ଡକ୍ଟର ରାଇମତି ଘିଉରିଆ। ଆସନ୍ତୁ ନଜର ପକେଇବା ତାଙ୍କର ଅଡିଓ ଭିଜୁଆଲ ଉପରେ ପ୍ରଥମେ।
ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର ଜଣେ ଆଦିବାସୀ ମହିଳା ମାତ୍ର 16 ବର୍ଷ ବୟସରେ ତାଙ୍କ ବିବାହ ହୋଇଯାଇଥିଲା। କିନ୍ତୁ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସ୍ୱାମୀ ଗୋବିନ୍ଦ ଘେଉରିଆ ଏବଂ ତାଙ୍କ ଶ୍ୱଶୁର ସହଯୋଗ କରିଥିଲେ। ଖୁବ୍ କମ୍ ବୟସରୁ ରାଇମତି ଘେଉରିଆ ଧାନ ଏବଂ ମାଣ୍ଡିଆର ବିଭିନ୍ନ କିସମକୁ ସଂରକ୍ଷଣ କରିବାର କଳା କମଳା ପୂଜାରୀଙ୍କଠାରୁ ଶିଖିବା ଆରମ୍ଭ କରିଦେଇଥିଲେ। ଆଜି 38 ବର୍ଷର ରାଇମତି ଧାନର ପ୍ରାୟ 80 ଏବଂ ମାଣ୍ଡିଆର ପ୍ରାୟ 48 କିସମର ବିହନକୁ ସଂରକ୍ଷିତ କରିସାରିଛନ୍ତି। ଏଥିସହିତ ହଜାର ହଜାର ମହିଳା ଚାଷୀଙ୍କ ସହ ସେ ନିଜ କୃଷି ଜ୍ଞାନ ବାଣ୍ଟି ସାରିଛନ୍ତି ଏବଂ ଏହି ମହିଳା ଚାଷୀମାନଙ୍କ ଆୟ ବୃଦ୍ଧି ଦିଗରେ ତାଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ।
2023 ମସିହାରେ ଭାରତରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀରେ ବିଶ୍ୱର ନେତାମାନଙ୍କୁ ଧାନ ଏବଂ ମାଣ୍ଡିଆର ବିଭିନ୍ନ କିସମକୁ ନିଜେ ସଂରକ୍ଷଣ କରୁଥିବା କାର୍ଯ୍ୟର ଏକ ଝଲକ ଦେଖାଇଥିଲେ। ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଏବେ ବି ବହୁତ କିଛି ବାକି ଅଛି, କିନ୍ତୁ ଆସନ୍ତୁ ଶୁଣିବା ରାଇମତୀଙ୍କ ଜୀବନର କାହାଣୀ ନିଜେ ରାଇମତୀଙ୍କ ମୁଖରୁ, ଯିଏକି ଅଟନ୍ତି ଆମ ପ୍ରାଇଡ୍ ଅଫ୍ ଓଡ଼ିଶା।
ମାଣ୍ଡିଆ ରାଣୀ ଡକ୍ଟର ରାଇମତି ଘିଉରିଆଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ।
ସମ୍ମାନ ପର୍ବରେ, ସମାନ ଉତ୍ସବରେ ଆଉ ଏକ ସୁନ୍ଦର ନାଁ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବିଶ୍ୱାଳ, ଯିଏ ସମୁଦ୍ର କୂଳରେ କଇଁଛଙ୍କ ସୁରକ୍ଷା ପାଇଁ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ତାଙ୍କୁ ଆମନ୍ତ୍ରଣ କରିବା ପୂର୍ବରୁ ଦେଖିବା ତାଙ୍କ ଉପରେ ପ୍ରସ୍ତୁତ ଏକ ଅଡିଓ ଭିଜୁଆଲ।
ନିମାପଡ଼ା ସମୁଦ୍ର କୂଳରେ ବସବାସ କରିଥିବା ଏକ ସୁନ୍ଦର ଗାଁ ଗୁଣ୍ଡଲିଆ। ସେଠି ନିଜ ହାତରେ ତିଆରି କରିଥିବା ଏକ ମାଟି ଘର ଏବଂ ସେହି ଘର ଚାରିପଟେ ପରିବେଶର ରକ୍ଷା କରୁଥିବା ବିଛି ଭାଇଙ୍କୁ ଆପଣ ପାଇବେ। କେବଳ 10 ବର୍ଷ ବୟସରେ ବିଛି ଭାଇ ବ୍ୟାଟ୍ ବଲ୍ ଛାଡ଼ି କିଛି ବ୍ୟବସ୍ଥା କରିବାକୁ ଲାଗିଲେ ଯେ ଏହି ଗାଁକୁ ଆସୁଥିବା ଦୁର୍ଲଭ ଅତିଥି ଏବଂ ସେମାନଙ୍କ ମୂଲ୍ୟବାନ ଅଣ୍ଡାଗୁଡ଼ିକୁ କିପରି ରକ୍ଷା କରାଯାଇପାରିବ। ସେହି 10 ବର୍ଷର ବିଛି ଭାଇ ଆଜି ପାଖାପାଖି 40 ବର୍ଷର ହୋଇଗଲେଣି, କିନ୍ତୁ ଅଲିଭ୍ ରିଡ୍ଲେ କଇଁଛମାନଙ୍କୁ ଏବଂ ପରିବେଶକୁ ସୁରକ୍ଷା ଦେବା ପ୍ରତି ତାଙ୍କର ଉତ୍ସାହ ଅବ୍ୟାହତ ରହିଛି। ଏବଂ ଏହି ଉତ୍ସାହରେ ଦିନେ ସେ ଜଣେ ପରିବେଶ ଅଧିକାରୀଙ୍କ ସହିତ ଯୁକ୍ତି କରିବା ସମୟରେ ରାଗରେ ତାଙ୍କ ବ୍ଲଡ ପ୍ରେସର ଏତେ ବଢ଼ିଗଲା ଯେ ସେ ତାଙ୍କ ଗୋଡ଼ରେ ହାଲୁକା ପକ୍ଷାଘାତର ଶିକାର ହୋଇଗଲେ, ଯେଉଁ କାରଣରୁ ସେ ବର୍ତ୍ତମାନ ମଧ୍ୟ ଛୋଟେଇ ଛୋଟେଇ ଚାଲନ୍ତି। ଆସନ୍ତୁ ସାକ୍ଷାତ କରିବା ଏହି ନିଆରା ବିଛି ଭାଇ, ମାନେ ବିଚିତ୍ରାନନ୍ଦ ବିଶ୍ୱାଳ।
ଅନୁରୋଧ କରିବି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବିଶ୍ୱାଳଙ୍କୁ ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ମ୍ୟୁଜିକ୍ କମ୍ପୋଜର ଡିରେକ୍ଟର ପ୍ରେମାନନ୍ଦଙ୍କୁ। ଧନ୍ୟବାଦ ବିଚିତ୍ରାନନ୍ଦ ବିଶ୍ୱାଳ, ଆପଣ ଆମ ଓଡ଼ିଶାର ଗର୍ବ।
ଏବେ ଶ୍ରୀ ତ୍ରିଲୋଚନ ବେଉରା, ଅସହାୟ ମଣିଷଙ୍କ ପାଇଁ ଯିଏ ଆଶା ବାଢ଼ି, ଦୃଷ୍ଟିହୀନଙ୍କ ପାଇଁ ଭିନ୍ନ ଏକ ଦୃଷ୍ଟିକୋଣ ରହିଛି ତାଙ୍କର। ଅନ୍ଧାର ଦୁନିଆରେ ସେ ଯେମିତି ଆଲୋକ ବନିଯାଆନ୍ତି ଅନେକଙ୍କ ପାଇଁ। ଆସନ୍ତୁ ତାଙ୍କ ଉପରେ ନିର୍ମାଣ କରାଯାଇଥିବା ଗୋଟେ ସୁନ୍ଦର ଅଡିଓ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇବା।
ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ତ୍ରିଲୋଚନ ବେଉରା ସ୍କୁଲ କଲେଜ ପଢ଼ିବା ପରେ ଏକ ଭଲ ଚାକିରି ଖୋଜୁଥିଲେ। ସେହି ସମୟରେ ତାଙ୍କ ବନ୍ଧୁ ଦୃଷ୍ଟିହୀନ ପିଲାମାନଙ୍କୁ ଖେଳ ଶିଖାଇବା ପାଇଁ ତାଲିମ ନେଇ ଚାକିରି କରିବାକୁ ପରାମର୍ଶ ଦେଲେ। ତ୍ରିଲୋଚନଙ୍କୁ ଏହି କଥା ଖରାପ ଲାଗିଲା। ବଢ଼ୁଥିବା ଝଗଡ଼ା ଏବଂ ବାପା ମାଙ୍କ ଗାଳିରୁ ବିରକ୍ତ ହୋଇ ତ୍ରିଲୋଚନ ଘର ଛାଡ଼ିଦେଲେ। ସେ ନିଜ ସେହି ସାଙ୍ଗ ପାଖରେ ପହଞ୍ଚିଗଲେ। ସେ ଦୃଷ୍ଟିହୀନମାନଙ୍କଠାରୁ ଦୂରେଇ ରହୁଥିଲେ ଏବଂ ଭାଗ୍ୟ ତାଙ୍କୁ ସେଠାରେ ଦୃଷ୍ଟିହୀନମାନଙ୍କ ସହ ରହି ଚାକିରି କରିବାକୁ ପହଞ୍ଚାଇଦେଲା। ଯେତେବେଳେ ସେ ଦୃଷ୍ଟିହୀନ ପିଲାମାନଙ୍କୁ ପାଖରୁ ଦେଖିଲେ, ତାଙ୍କର କୋମଳ ହୃଦୟ ସମ୍ପୂର୍ଣ୍ଣ ତରଳିଗଲା ଯେ ସେ ନିଷ୍ପତ୍ତି ନେଲେ ଯେ ମୁଁ ମୋ ସାରା ଜୀବନ ଏହି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିବି। ଆଜି ତ୍ରିଲୋଚନ ବେଉରା ହଜାର ହଜାର ଦୃଷ୍ଟିହୀନ ପିଲାଙ୍କୁ କ୍ରିକେଟ, ଫୁଟବଲ ଏବଂ କେଜାଣି କେତେ ଖେଳ ଶିଖାଇ ସାରିଛନ୍ତି। ତାଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇ 5 ଜଣ ପିଲା ଆଜି ଆନ୍ତର୍ଜାତୀୟ ଖେଳାଳି ଅଟନ୍ତି ଏବଂ ପ୍ରାୟ 25 ଜଣ ପିଲା ଜାତୀୟ ସ୍ତରର ଖେଳାଳି ହୋଇସାରିଛନ୍ତି। ସେ ହେଉଛନ୍ତି ଆମର ଆଜିର pride of Odisha Trilochan Beura.
Pride of Odisha Trilochan ବେହେରାଙ୍କୁ ଏ ମଞ୍ଚରେ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଚିକିଟିର ଶ୍ରୀଯୁକ୍ତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମହୋଦୟଙ୍କୁ।
ଏବେ ସମୟ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ଆମ ସହିତ ରେନାଉଣ୍ଡ ସିଙ୍ଗର ଶ୍ରୀ ଶଶାଙ୍କ ଶେଖର ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ ଆଉ ଗୋଟେ ମ୍ୟୁଜିକାଲ ବ୍ରେକ୍ ପାଇଁ। ଆପଣ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ।
ଦେଖିଦେଇଛୁ ପ୍ରଉଚ, ନ କହି ଦୂରତା ରଖୁଛ, ଜାଣି ହଉ ନାହିଁ ସତରେ। ଫରକ ମୋ ଭିତରେ ନା ତମ ଭିତରେ, ଫରକ ମୋ ଭିତରେ ନା ତମ ଭିତରେ। ଭୁଲ ନାହିଁ ଭୁଲ ଦଉଛ, କ୍ଷମା କରିଦେଲି କହୁଛ, ବୁଝି ହଉ ନାହିଁ ସତରେ। ଛଳନା ମୋ ଭିତରେ ନା ତମ ଭିତରେ, ଛଳନା ମୋ ଭିତରେ ନା ତମ ଭିତରେ। ଜାଣିବାକୁ କିଛି ଚାହୁଁଛ, ପ୍ରଶ୍ନ ନ ପଚାରି ରହୁଛ, ନିଦ ହଉନାହିଁ ରାତିରେ। ଛଳନା ମୋ ଭିତରେ ନା ତମ ଭିତରେ।
ଏବେ ଶଶାଙ୍କକୁ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଏତେ ସୁନ୍ଦର ଗୀତ ଗାଇଲେ।
ଆଉ ଶଶାଙ୍କକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ ଏଡିଟର ଅର୍ଗସର ଦୁର୍ଗାଶିଷ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଦୁଃଖ ଯେତେବେଳେ ଆସେ ସେତେବେଳେ ପ୍ରାୟତଃ ପାଖରେ କେହି ନଥାନ୍ତି, ଆମେ ସମସ୍ତେ ଏକୁଟିଆ ଥାଉ। ଆଉ ଏବେ ଯାହାକୁ ମଞ୍ଚ ଉପରକୁ ଡାକିବା ପାଇଁ ଯାଉଛି, ତାଙ୍କ ଜୀବନରେ ବି ଅଚାନକ ଦୁଃଖ ଆସିଥିଲା। ସେ ଲୁହ ଗଡ଼େଇବା ପରିବର୍ତ୍ତେ ଲୁହା ପାଲଟି ଯାଇଛନ୍ତି। ଅନେକ ଏସିଡ୍ ପୀଡ଼ିତାଙ୍କ ପାଇଁ ଏବେ ବି ଲଢ଼େଇ କରୁଛନ୍ତି। ଶ୍ରୀମତୀ ପ୍ରମୋଦିନୀ ରାଉଳଙ୍କ ଉପରେ ଗୋଟେ ଅଡିଓ ଭିଜୁଆଲ ପ୍ରସ୍ତୁତ ହେଇଛି, ଆସନ୍ତୁ ନଜର ପକେଇବା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
16 ବର୍ଷ ବୟସ, ଅତ୍ୟନ୍ତ ନିଆରା ତାଙ୍କ ବ୍ୟକ୍ତିତ୍ୱ, ସୁନ୍ଦର ଝିଅଟିଏ। ପ୍ରମୋଦିନୀ ରାଉଳ ପ୍ରତିଦିନ ନିଜ ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଥିଲେ। ଛୋଟ ଛୋଟ ଖୁସି ଥିଲା, ବଡ଼ ବଡ଼ ଆଶା ଆକାଂକ୍ଷା ଥିଲା ଏବଂ ହୃଦୟରେ କିଛି ବଡ଼ କରିବାର ଅଭିଳାଷା ଥିଲା। କିନ୍ତୁ ଏହି 16 ବର୍ଷର ଝିଅ ଉପରେ ପଡ଼ିଲା ବରଂ ଭାରତୀୟ ସେନାର ଜଣେ ସୈନିକର ଦୃଷ୍ଟି ଏବଂ ସେ ଏହି ଝିଅଙ୍କୁ କେବେ ପ୍ରେମ ପ୍ରସ୍ତାବ, କେବେ ଅସଦାଚରଣ, କେବେ ଧମକ ତ କେବେ ରାସ୍ତା ମଝିରେ ହାତ ଧରି ତାଙ୍କୁ ଟଣାଓଟରା କରୁଥିଲା। ଏହି ଝିଅଟି ସବୁବେଳେ ସନ୍ତୋଷ କୁମାର ବେଦାନ୍ତ ନାମକ ଏହି ରାକ୍ଷସର ବିରୋଧ କଲେ, କିନ୍ତୁ ସନ୍ତୋଷ କୁମାରକୁ ଏହି ବିରୋଧ ସ୍ୱୀକାର ନଥିଲା। ଆଉ ତାପରେ ଦିନେ ରାସ୍ତା ମଝିରେ ଏହି ଝିଅ ପ୍ରମୋଦିନୀ ରାଉଳଙ୍କ ମୁଣ୍ଡ ଉପରେ ଏସିଡ୍ର ପୁରା ଏକ ବୋତଲ ଢାଳିଦେଲା। ଏକ ହସ ଖେଳର ଜୀବନକୁ ବିଧ୍ୱସ୍ତ କରିଦେଲା ଏବଂ ଯେଉଁ ଝିଅ ନିଜ ସାଇକେଲରେ ବସି ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଥିଲେ, ସେ ଦୃଷ୍ଟିହୀନ ହୋଇଗଲେ। ମୁହଁ ଜଳିଗଲା, ସ୍ୱପ୍ନ ଧୂଳିସାତ ହୋଇଗଲା। ଯଦି କିଛି ଥିଲା ତ ବାସ୍ ଶରୀର ଏବଂ ମନରେ ଏକ ଦୁଃଖଦ ଅସହ୍ୟ ଯନ୍ତ୍ରଣା। ବର୍ଷ ବର୍ଷର ସମୟ ଲାଗିଲା, କିନ୍ତୁ ଏହି ଝିଅ ପୁଣି ଥରେ ନିଜ ଗୋଡ଼ ଉପରେ ଠିଆ ହେଲେ, ନିଜ ଘରୁ ବାହାରିଲେ, ନିଜ ସହରରୁ ବାହାରିଲେ, ନିଜ ଯନ୍ତ୍ରଣାରୁ ବାହାରିଲେ ଏବଂ ମନରେ ଦୃଢ଼ ସଂକଳ୍ପ ନେଲେ ଯେ ଏହିପରି ଯେଉଁମାନେ ଆହୁରି ପୀଡ଼ିତ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବେ। ହାର ନ ମାନି ବରଂ ସେହି ଅପରାଧୀକୁ ଦଣ୍ଡ ଦେବାର ଅଛି। ଆସନ୍ତୁ ଆଜି ଆପଣଙ୍କ ସହ ସାକ୍ଷାତ କରାଉଛୁ ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ଏକ ନିର୍ଭୀକ, ଏକ ଦୃଢ଼, ଏକ ସାହସୀ ବ୍ୟକ୍ତିତ୍ୱର ମାଲିକ ପ୍ରମୋଦିନୀ ରାଉଳଙ୍କ ସହିତ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ର ସମ୍ମାନ ଅଧିକାରୀ ଶ୍ରୀମତୀ ପ୍ରମୋଦିନୀ ରାଉଳକୁ ଆମେ ମଞ୍ଚରେ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ପଦ୍ମ ବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟଙ୍କୁ।
ଦୁର୍ଘଟଣା ସବୁବେଳେ ଦୁଃଖ ଦିଏ। ଆପଣମାନେ କିଛି ଭାବି ନଥିବେ ଆଉ ଅଚାନକ କିଛି ଘଟିଯିବ, ସେତେବେଳେ ଲାଗେ ଯେ ମୋ ପାଖରେ କିଏ ଛିଡ଼ା ହେବ। ଆଉ ବେଳେବେଳେ ଦୁର୍ଘଟଣାରେ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାନ୍ତି ଯେତେବେଳେ କେହି ଜଣେ, ଲାଗେ ବୋଧେ ଭଗବାନଙ୍କୁ ପଠେଇଛନ୍ତି। ସେ ଭଗବାନଙ୍କ ନାଁ ହେଉଛି ପଙ୍କଜ ତରାଇ, ଯିଏ ଦୁର୍ଘଟଣା ବେଳେ ପର ଆପଣାର କିଛି ନ ଦେଖି ଅନ୍ୟକୁ ସାହାଯ୍ୟ କରନ୍ତି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ଯିଏ ଜିଅନ୍ତା ଠାକୁର, ତାଙ୍କ ଉପରେ ପ୍ରସ୍ତୁତ ଅଡିଓ ଭିଜୁଆଲ ଉପରେ ଆସନ୍ତୁ ନଜର ପକାଇବା।
ଜଗତସିଂହପୁରର 38 ବର୍ଷୀୟ ପଙ୍କଜ କୁମାର ତରାଇ ଜଣେ ଟ୍ରକ୍ ଡ୍ରାଇଭର। 2005 ମସିହାରେ ପଙ୍କଜ ଯେତେବେଳେ ନିଜ ଟ୍ରକ୍ ନେଇ ପାରାଦୀପ ଯାଉଥିଲେ, ସେତେବେଳେ ରାସ୍ତାର ଏକ ସ୍ଥାନରେ ସେ ଦେଖିଲେ ଏକ ଟ୍ରକ୍ ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯାଇଛି। ସେଦିନ ମଧ୍ୟ ପଙ୍କଜ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିଲେ ନାହିଁ ଏବଂ ପଙ୍କଜ ମୁଣ୍ଡରେ ହାତ ଦେଇ ଅନୁତାପ କରି ରହିଗଲେ। କିନ୍ତୁ ସେହିଦିନ ସେ ଶପଥ ନେଲେ ଯେ ଆଗକୁ ଆଉ ଏପରି ହେବାକୁ ଦେବେ ନାହିଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ମଧ୍ୟରେ 1500ରୁ ଅଧିକ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରି ମୁଁ 1200 ଜଣଙ୍କ ଜୀବନ ବଞ୍ଚାଇ ପାରିଛି। ପଙ୍କଜ ଆଜି ମଧ୍ୟ ନିଜର 6 ଜଣିଆ ପରିବାରର ପ୍ରତିପୋଷଣ ପାଇଁ ଟ୍ରକ୍ ଚଳାଉଛନ୍ତି। ପଙ୍କଜ ନିଜ ସାଙ୍ଗମାନଙ୍କ ସହ ମିଶି ଦେବଦୂତ ସଂଗଠନ ନାମକ ଏକ ସଂସ୍ଥା ଗଠନ କଲେ। ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ତାଙ୍କୁ ଆମର ସାଲ୍ୟୁଟ୍, ଯାହାଙ୍କ ନାମ ହେଉଛି ପଙ୍କଜ କୁମାର ତରାଇ।
ଶ୍ରୀଯୁକ୍ତ ପଙ୍କଜ କୁମାର ତରାଇଙ୍କୁ ମଞ୍ଚକୁ ସ୍ୱାଗତ କରିବି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଜଣେ କଳାକାର, ନିର୍ଦ୍ଦେଶକ, ଲେଖକ ଶ୍ରୀଯୁକ୍ତ ହରିହର ମହାପାତ୍ରଙ୍କୁ।
ଏବେ ଆଉ ଗୋଟେ ସୁନ୍ଦର ମ୍ୟୁଜିକାଲ ବ୍ରେକ୍, ଆଉ ଆପଣଙ୍କୁ ଗୀତ ଶୁଣେଇବେ ପରିଚିତା ଗାୟିକା ଅଳକା। ଆସନ୍ତୁ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ହୃଦୟକୁ ଭାରି କଷ୍ଟ ହଉଛି, ହୃଦୟକୁ ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକ ମୋ ହୃଦୟରେ ଅଛି, କଷ୍ଟ ଦଉଥିବା ଲୋକ ମୋ ହୃଦୟରେ ଅଛି, କଷ୍ଟ ଦଉଥିବା ଲୋକ ମୋ ହୃଦୟରେ ଅଛି।
ଟୋକନ ଅଫ୍ ଲଭ୍ ସହିତ ଅର୍ଗସ୍ ପରିବାର ତରଫରୁ ଅଳକାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଆସୋସିଏଟ୍ ଏଡିଟର ଶକ୍ତିସାଇ ମିଶ୍ରଙ୍କୁ ଅନୁରୋଧ ରହିବ ମଞ୍ଚ ଉପରକୁ ଆସିବେ। ସେନାବାହିନୀରୁ ଅବସର ନେବା ପରେ ଏବେ ସେ ଜୀବନ ବିତାଉଛନ୍ତି ଗଛମାନଙ୍କ ଗହଳିରେ। ପରିବେଶ ସୁରକ୍ଷା ବର୍ତ୍ତମାନ ତାଙ୍କ ମୁଖ୍ୟ କାମ ବା ବୃତ୍ତି ପାଲଟି ଯାଇଛି। ଆଗାମୀ ପିଢ଼ି ପାଇଁ ପରିବେଶ କେତେ ଗୁରୁତ୍ୱ ବହନ କରେ ସେ କଥା ସେ ବୁଝାଉଛନ୍ତି ବା ବାର୍ତ୍ତାବହ ହୋଇଛନ୍ତି। ଆମନ୍ତ୍ରଣ କରିବା କ୍ଷୀରୋଦ ଜେନାଙ୍କୁ, କିନ୍ତୁ ତାଙ୍କ ଆସିବା ପୂର୍ବରୁ ପ୍ରଥମେ ତାଙ୍କ ବ୍ୟକ୍ତିତ୍ୱଙ୍କ ଉପରେ ନିର୍ମିତ ଏକ ସୁନ୍ଦର ଅଡିଓ ଭିଜୁଆଲ ଉପରେ ଆସନ୍ତୁ ଥରେ ନଜର ପକାଇଦେବା।
ଯାଜପୁରର ସବୁଜିମାରେ ପରିପୂର୍ଣ୍ଣ କଳାଶ୍ରୀ ଗାଁ। ଏହି ଗାଁର ଜଣେ ଯୁବକ କ୍ଷୀରୋଦ ଜେନା ଯୁକ୍ତ 2 ପାସ୍ କରି ଚାକିରି କରିବା ପାଇଁ ନିଜ ଗାଁ, ନିଜ ମା ବାପାଙ୍କୁ ଛାଡ଼ି ଭାରତୀୟ ସେନାରେ ଭର୍ତ୍ତି ହେବାକୁ ବାହାରି ପଡ଼ନ୍ତି। ପ୍ରାୟ 25 ବର୍ଷ ପରେ ଯେତେବେଳେ 42 ବର୍ଷ ବୟସରେ ସେ ଅବସର ନେଇ ନିଜ ଗାଁକୁ ଫେରନ୍ତି, ସେ ଦେଖନ୍ତି ଯେ ତାଙ୍କର ସବୁଜିମା କଳାଶ୍ରୀ ଗାଁ ଆଉ ସେତେ ସବୁଜିମା ହୋଇ ରହିନାହିଁ। ଅବସରପ୍ରାପ୍ତ କ୍ଷୀରୋଦ ଜେନା ସ୍ଥିର କରନ୍ତି ତାଙ୍କୁ କେବଳ କାମ କରିବାର ଅଛି। ଯେତେବେଳେ କ୍ଷୀରୋଦ ଜେନା ଆମ୍ବ ଗଛ, ଜାମୁକୋଳି ଏବଂ ବରକୋଳି ଗଛ ଲଗାଇବା ଆରମ୍ଭ କରନ୍ତି, ସେତେବେଳେ କିଛି ଲୋକ ତାଙ୍କୁ ପରିହାସ କରିବା ଆରମ୍ଭ କରନ୍ତି। କିନ୍ତୁ ପରିହାସ କରିବା ତାଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଆଜି 16 ବର୍ଷ ପରେ କ୍ଷୀରୋଦ ଜେନା ଏ ପର୍ଯ୍ୟନ୍ତ ପ୍ରାୟ 30,000 ଗଛ ଲଗାଇ ସାରିଛନ୍ତି, ଯେଉଁଥିରୁ ଅଧିକାଂଶ ଫଳ ଗଛ ଅଟେ। କ୍ଷୀରୋଦ ଜେନାଙ୍କ ପରିଶ୍ରମ ତାଙ୍କ ସ୍ୱପ୍ନକୁ ସାକାର କରିଛି ଏବଂ ତାଙ୍କ ଦ୍ୱାରା ଲଗାଇଥିବା ଗଛଗୁଡ଼ିକ ବଡ଼ ହୋଇ ଲୋକଙ୍କୁ ଛାଇ, ଶୁଦ୍ଧ ପବନ ଏବଂ ସତେଜ ଫଳ ଦେଉଛନ୍ତି। ଏହା ସହିତ ସେ ନିଜ ଗାଁର ଗରିବ ପିଲାମାନଙ୍କ ପାଇଁ ଏକ ସ୍କୁଲ ମଧ୍ୟ ତିଆରି କଲେ। କ୍ଷୀରୋଦ ଜେନା କେବଳ ନିଜ ଗାଁକୁ ନୁହେଁ, ବରଂ ଅନେକ ଗାଁକୁ ସବୁଜିମାରେ ପରିଣତ କରିଦେଇଛନ୍ତି। ସେଥିପାଇଁ କ୍ଷୀରୋଦ ଜେନା ହିଁ ହେଉଛନ୍ତି ଆଜି ଆମର ପ୍ରାଇଡ୍ ଅଫ୍ ଓଡ଼ିଶା।
ପରିବେଶ ଯୋଦ୍ଧା ଶ୍ରୀ କ୍ଷୀରୋଦ କୁମାର ଜେନାଙ୍କୁ ଏ ମଞ୍ଚକୁ ଆମେ ସ୍ୱାଗତ କରିବା ଏବଂ ଅନୁରୋଧ କରିବି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଦକ୍ଷ କଳାକାର ଉଷସୀ ମିଶ୍ରଙ୍କୁ।
ଶିକ୍ଷା ହେଉଛି ଅନ୍ଧାର ରାତିରେ ଆଲୋ ସଦୃଶ ଏବଂ ଶିକ୍ଷା ଏକ ସୁସ୍ଥ ସମାଜ ଗଢ଼େ ବୋଲି କୁହାଯାଏ। ଏଣୁ ଗୁଣାତ୍ମକ ଶିକ୍ଷା ବହୁତ ଅଧିକ ମର୍ଯ୍ୟାଦା ରଖେ ଆମ ସମସ୍ତଙ୍କ ଜୀବନରେ। ଆର୍ଥିକ ଅନଗ୍ରସର ଶିଶୁମାନଙ୍କ ନିକଟରେ ଯିଏ ଶିକ୍ଷାର ଆଲୋକ ବୁଣନ୍ତି, ସେମାନଙ୍କୁ ଅଜ୍ଞାନ ରୂପକ ଅନ୍ଧାରରୁ ଆଲୋକର ରାସ୍ତା ଦେଖାନ୍ତି, ତାଙ୍କ ନାଁ ହେଉଛି ଭାନୁପ୍ରିୟା ରାଓ। ତାଙ୍କ ଉପରେ ପ୍ରସ୍ତୁତ ଛୋଟ ଅଡିଓ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇବା ଆସନ୍ତୁ।
ଗୋଟିଏ ଛୋଟ ଚାହା ଦୋକାନରୁ କେତେ ଯେ ଆଦାୟ ହୋଇପାରେ? କିନ୍ତୁ ଏହା ସତ୍ତ୍ୱେ ସେ ନା କେବଳ ନିଜ ଦୁଇ ଝିଅଙ୍କୁ ପଢ଼ାଇଲେ, ବରଂ ସେ ନିଜ ସ୍ୱଳ୍ପ ଆୟରୁ ମଧ୍ୟ ଅଧା ଆୟ ବାହାର କରି ଏକ ସ୍କୁଲ ଚଳାଇବାକୁ ଲାଗିଲେ। ଆଖପାଖରେ ଥିବା ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଲେ। 2014ରେ ତାଙ୍କର ଏହି ଅଦ୍ଭୁତ ପ୍ରୟାସ ପାଇଁ ତାଙ୍କୁ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ନାମ ଥିଲା ଶ୍ରୀ ଦେବରାପଲ୍ଲୀ ପ୍ରକାଶ ରାଓ। 2021 ମସିହାରେ କୋଭିଡ-19ରେ ତାଙ୍କ ମୃତ୍ୟୁ ହୋଇଗଲା ଏବଂ ଏହା ସହିତ ତାଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ପଡ଼ିଲା ଏବଂ ତାଙ୍କ ସେହି ସ୍କୁଲ ଚୁରମାର ହୋଇଗଲା। ତାଙ୍କ ଝିଅ ବର୍ତ୍ତମାନ ବଡ଼ ହୋଇଯାଇଥିଲେ। ଏହି ବ୍ୟସ୍ତବହୁଳ ଜୀବନରେ ଏତିକି ସମୟ ମଧ୍ୟ ନଥିଲା ଯେ ସେ ପଛକୁ ଫେରି ଚାହିଁବେ। କିନ୍ତୁ କେଜାଣି କେମିତି ତାଙ୍କ ମନରେ ଏମିତି ଭାବ ଜାଗ୍ରତ ହେଲା, ସେ ତାଙ୍କ ବାପାଙ୍କ ସେହି ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଚାହୁଁଥିଲେ। କିନ୍ତୁ ଏହି ପଥ ଏତେ ସହଜ ନଥିଲା। କିନ୍ତୁ ଝିଅ ସ୍ଥିର କରିସାରିଥିଲେ ଯେ ଗରିବ ପିଲାମାନଙ୍କ ଏହି ସ୍କୁଲ ଚାଲିବ ହିଁ ଚାଲିବ। ଏଠାରେ ପିଲାମାନଙ୍କୁ କେବଳ ଶିକ୍ଷା ନୁହେଁ, ଖାଇବା, ଖେଳିବା ଏବଂ ଯିବା ଆସିବାର ବ୍ୟବସ୍ଥା ମଧ୍ୟ ମିଳୁଛି। କଟକର ବକ୍ସି ବଜାରରେ ଏହି ସ୍କୁଲ ଆଜି ମଧ୍ୟ ଚାଲିଛି ଏବଂ ଏହି ଝିଅର ନାମ ହେଉଛି ଭାନୁପ୍ରିୟା, ଆମର ଆଜିର pride of Odisha.
Pride of Odisha Shrimati Bhanupriya ରାଓଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା। ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ କରିବି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଡକ୍ଟର ରବିନାରାୟଣ ବେହେରା ମହୋଦୟଙ୍କୁ। ଏବେ ସମୟ ହେଇଛି ପୁଣି ଥରେ ସେଇ ସଙ୍ଗୀତ ଦୁନିଆକୁ ଫେରିବାର। ଇଣ୍ଡିଆନ୍ ଆଇଡଲରେ ସିଏ ତାଙ୍କ ଯାଦୁ ଦେଖେଇଛନ୍ତି, ଆମର ଜ୍ୟୋତି ପ୍ରକାଶ।
ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ। ପ୍ରେମ ହେଲା ପରେ ତମେ ରାତିରେ ଚେଇଁବ, ରାତିରେ ଚେଇଁଲେ ଆଖିରୁ ନିଦ ଉଡ଼ିଯିବ, ନିଦ ଉଡ଼ିଲେ ଚେହେରା ମଳିନ ପଡ଼ିବ, ତାପରେ ତମକୁ କିଏ ପ୍ରଶ୍ନ ପଚାରିବ, ଉତ୍ତରଟେ ଦବା ପାଇଁ ଉତ୍ତର ନଥିବ। ମୋ ନାଁ ସଙ୍ଗେ ତମ ନାଁ ଯୋଡ଼ି କିଏ ଡାକି ନ ଦଉ, ମୁଁ ଚାହିଁବିନି ଆମ ଭିତରେ ପ୍ରେମ ହେଇଯାଉ।
Thank you so much.
ଏତେ ସୁନ୍ଦର ଗୀତ ଶୁଣିବା ପାଇଁ ଆମେ ଜ୍ୟୋତିଙ୍କୁ ଟୋକନ ଅଫ୍ ଲଭ୍ ଦେବା ପାଇଁ ଚାହିଁବୁ। ଆଉ ଏ ସମ୍ବର୍ଦ୍ଧନା ପାଇଁ ଅର୍ଗସ୍ ଡିଜିଟାଲ ଏଡିଟର ସଂଗ୍ରାମ ଷଡ଼ଙ୍ଗୀଙ୍କୁ ଅନୁରୋଧ ରହିବ ମଞ୍ଚ ଉପରକୁ ଆସିବେ। ଶବ ସଂସ୍କାର ଠାରୁ ଆରମ୍ଭ କରି କର୍କଟ ରୋଗୀଙ୍କ ନିକଟରେ ଛିଡ଼ା ହେଉଥିବା ଜଣେ ଦରଦୀ ମଣିଷଙ୍କ କଥା ଶୁଣିବା ଆଜି। ନାଁ ହେଉଛି ତାଙ୍କର ବିଭୂତି ରାୟ। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ସମାଜ ପାଇଁ ସମର୍ପିତ, କର୍କଟ ରୋଗୀଙ୍କୁ ସାହାଯ୍ୟ କରନ୍ତି। ଏମିତି ଜଣେ ବ୍ୟକ୍ତିଙ୍କୁ ଆଜି ଆମ ଗହଣରେ ପାଇ ତାଙ୍କ ସଂଘର୍ଷର କଥା ଶୁଣି ଆମେ ଖୁବ୍ ଗର୍ବିତ। ତାଙ୍କ ଉପରେ ପ୍ରସ୍ତୁତ ଅଡିଓ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇଦେବା।
ହିନ୍ଦୁ ଧର୍ମରେ କୁହାଯାଏ ଯେ ଆପଣ ଯେମିତି ଏହି ସଂସାରକୁ ଆସନ୍ତି ଏବଂ ପ୍ରଥମ ଭୋଜନ ଖାଆନ୍ତି, ତେବେ ଆପଣ ଚିରଋଣୀ ହୋଇଯାଆନ୍ତି। ଆପଣଙ୍କୁ ନିଜ ଋଣ ପରିଶୋଧ କରିବା ପାଇଁ ସେଥିରୁ ଅଧିକ ଫେରାଇବାକୁ ପଡ଼ିବ। ସେତେବେଳେ ହିଁ ଆପଣଙ୍କ ଋଣ ପରିଶୋଧ ହେବ। ସେତେବେଳେ ହିଁ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହେବ। ମୋକ୍ଷ ପାଇବା ପାଇଁ ସେହି ପବିତ୍ର ବିଭୂତି ପ୍ରାପ୍ତ ହେବ। ବିଭୂତି ନାମକ ଏକ ଶିଶୁର ଜନ୍ମ ସେହି ସ୍ଥାନରେ ହୁଏ, ଯେଉଁ ସ୍ଥାନର ସମ୍ପର୍କ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହ ଅଛି। ସେହି ପିଲାଟି ଛୋଟରୁ ହିଁ ନିଜ ଆଖପାଖରେ ଡାକ୍ତରଖାନାରେ କ୍ୟାନ୍ସର ରୋଗୀଙ୍କୁ ଦେଖିଲା ଏବଂ କିଛି ନ ବୁଝି ନ ସୁଝି ସେହି ରୋଗୀମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା।
ବଡ଼ ହୋଇ ଅଟୋ ଚଳାଇବାକୁ ଲାଗିଲା ତ ନିଜ ଅଟୋରେ ଗରିବ କ୍ୟାନ୍ସର ରୋଗୀମାନଙ୍କୁ ରାସ୍ତାରେ ଅଟକାଇ ମାଗଣାରେ ଡାକ୍ତରଖାନା ପର୍ଯ୍ୟନ୍ତ ଛାଡ଼ିବାକୁ ଲାଗିଲା। ଧୀରେ ଧୀରେ ଏହି ସେବା ଏହି ଯୁବକଙ୍କ ଜୀବନର ମିଶନ ପାଲଟିଗଲା ଏବଂ ଆଜି କ୍ୟାନ୍ସର ରୋଗୀଙ୍କ ସେବା କରିବା ପାଇଁ ବିଭୂତି ରାୟ 10ଟି ଶଯ୍ୟା ବିଶିଷ୍ଟ ଏକ କେନ୍ଦ୍ର ତିଆରି କରିଛନ୍ତି, ଯେଉଁଠାରେ ମାଗଣାରେ ରହିବା, ଖାଇବା ପିଇବା ସହିତ ସାଥିରେ ଗୋଟିଏ ମାଗଣା ଆମ୍ବୁଲାନ୍ସ ମଧ୍ୟ ଅଛି ଏବଂ ହୃଦୟରେ ଅଛି ଢେର ସାରା ଉତ୍ସାହ କ୍ୟାନ୍ସର ରୋଗୀଙ୍କ ସେବା କରିବା ପାଇଁ। ସାକ୍ଷାତ କରିବା କଟକର ଶ୍ରୀ ବିଭୂତି ରାୟଙ୍କ ସହ ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା।
କେହି ନାହିଁ ଯାହାର, ଆମେ ଅଛୁ ତାହାର, ଏ ବଢ଼ିଆ ସ୍ଲୋଗାନ ନେଇ ଶ୍ରୀ ବିଭୂତି ରାୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ହେଉଛନ୍ତି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ର ଜଣେ ବ୍ୟକ୍ତିତ୍ୱ। ତାଙ୍କୁ ଆମେ ସମ୍ମାନିତ କରିବା। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ନିର୍ଦ୍ଦେଶକ ଶ୍ରୀ ଶ୍ରୀତମ ଦାସଙ୍କୁ।
ଆମେ ରହୁଥିବା ସମାଜରେ ମହିଳାଟିର ମାସିକ ଧର୍ମ ହେଲେ ଏବେ ବି ଫୁସୁରୁ ଫାସୁରୁ ହୁଅନ୍ତି ରକ୍ଷଣଶୀଳ ସମାଜରେ ଏବଂ ଆମେ ଲୁଚେଇକି ପ୍ୟାଡ୍ ଆଣିବାକୁ ପଡ଼େ ଘରକୁ। କିନ୍ତୁ ମହିଳାଙ୍କ ଋତୁସ୍ରାବ ଜନିତ କଷ୍ଟ ତାଙ୍କୁ ବ୍ୟଥିତ କରିଥିଲା। ମାସିକ ଧର୍ମ ସମୟରେ ଅସହ୍ୟ କାରଣରୁ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ସେ କଥା ତାଙ୍କୁ ବିଚଳିତ କରିଥିଲା। ମହିଳାଙ୍କୁ ସ୍ୱଚ୍ଛ ରହିବାକୁ ପ୍ରେରଣା ଦେବା ସହ ହ୍ୟାପି କିଟ୍ ଯୋଗାଇଥିବା ପ୍ୟାଡ୍ମ୍ୟାନ୍ ଭାବରେ ପରିଚିତ ଓଡ଼ିଶାର ଗର୍ବ ଶ୍ରୀଯୁକ୍ତ ହୃଦାନନ୍ଦ ପୃଷ୍ଟିଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କ ଉପରେ ପ୍ରସ୍ତୁତ ଏକ ସୁନ୍ଦର ଅଡିଓ ଭିଜୁଆଲ, ଆସନ୍ତୁ ନଜର ପକାଇବା।
ଓଡ଼ିଶାର ଯାଜପୁର ଜିଲ୍ଲାର ଏକ ଛୋଟ ଗାଁ ଟୋଲାକାନିରେ ଜଣେ ଛୋଟ ପିଲା ନିଜ ଜେଜେମାଙ୍କ ହାତ ଧରି ଗାଁରେ ବୁଲୁଥିଲା। ସେ ଦେଖୁଥିଲା ଯେ ତା ଜେଜେମା କେବେ କାହାକୁ ସାହାଯ୍ୟ କରୁଛନ୍ତି ତ କେବେ କାହାକୁ। ସେ ବହୁତ କମ୍ ବୟସରୁ ସମାଜ ସେବା କରିବାକୁ ଲାଗିଲେ। ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣ, ଏକ ଭିନ୍ନ ଉପାୟରେ। କୋଭିଡ-19 ସମୟରେ ମଧ୍ୟ ହୃଦାନନ୍ଦ ରାସନ ବାଣ୍ଟିବା, ପିଲାମାନଙ୍କୁ ଅନଲାଇନ୍ ପଢ଼ାଇବା ଏବଂ ଓଡ଼ିଶାର ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ଭଳି କାର୍ଯ୍ୟ କରିଥିଲେ। ତାଙ୍କୁ ସେତେବେଳେ ପରିଚୟ ମିଳିଲା ଯେତେବେଳେ ପୁରୁଷ ହୋଇ ମଧ୍ୟ ତାଙ୍କ ଧ୍ୟାନ ମହିଳାମାନଙ୍କ ଋତୁସ୍ରାବ ସମୟରେ ହେଉଥିବା ସମସ୍ୟା ଉପରେ ପଡ଼ିଲା ଏବଂ ସେ କେବଳ ଋତୁସ୍ରାବ ବିଷୟରେ ସଚେତନତା ସୃଷ୍ଟି କରିବା ଆରମ୍ଭ କରିନଥିଲେ, ବରଂ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍ ବିଷୟରେ ମଧ୍ୟ ବୁଝାଇଲେ। ତାଙ୍କର ଏହି ସବୁ ପ୍ରୟାସ ପାଇଁ ହୃଦାନନ୍ଦଙ୍କୁ ନାମ ଦିଆଗଲା the Pad Man of Odisha. ହିଁ ହେଉଛନ୍ତି ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା।
ଏତେ କମ୍ ବୟସରେ ନାରୀ ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନତା ବାଣ୍ଟୁଥିବା ଶ୍ରୀ ହୃଦାନନ୍ଦ ପୃଷ୍ଟିଙ୍କୁ ସ୍ୱାଗତ କରିବା ମଞ୍ଚକୁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୁଣି ଥରେ ଅନୁରୋଧ କରିବି ଆକ୍ଟର ଡିରେକ୍ଟର ଶ୍ରୀତମ ଦାସ। ଏବେ ସମୟ ହେଇଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଯେଉଁମାନଙ୍କୁ ଆମେ ସମ୍ମାନିତ କରିବୁ, ସେମାନେ ଆମର ଅନରେବଲ୍ ଗଭର୍ଣ୍ଣରଙ୍କ ଠାରୁ ମାନପତ୍ର ଗ୍ରହଣ କରିବେ। Now, I would like to request our Honorable Governor to say few words.
Mr. Prakash Chandra Sahu, Chief Operating Officer, Argus News, Mr. Durgashish, Executive Editor, Argus News, Honorable MLAs present, distinguished guests, ladies and gentlemen. It is indeed a great honor and privilege for me to be here today at Pride of Odisha 2.0, a meaningful initiative that recognizes and celebrates individuals who have transformed our society in their own unique ways. This program is not merely an award ceremony, it is a tribute to courage, compassion, and commitment. It is a celebration of those silent change makers whose efforts have touched lives and strengthened the very soul of Odisha. I sincerely commend Argus TV for conceptualizing and organizing this noble initiative. In a time when news often focuses on challenges and conflicts, it is heartening to see a media house step beyond journalism and actively contribute to building a better society. This thoughtful effort plays a vital role in bringing positive change and encouraging others to follow the path of service and social upliftment. I wish you all the very best and continued success in all your future endeavors. Thank you. Vande Utkal Janani. Jai Hind.
Thank you so much, sir, for gracing us with the golden word. You elevate the purpose and the occasion.
ଏଇ ଯେଉଁ Pride of Odisha season 1, season 2 ଯାହା ବି ଆମେ ଦେଖୁଛୁ ବା ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ, ସମ୍ମାନିତ କରୁଛୁ, ସେ ସବୁ ପଛରେ ପ୍ରଡକ୍ସନ୍ ଟିମ୍ର ବହୁତ ପରିଶ୍ରମ ରହିଛି ଏବଂ ଆଉ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଉ ଜଣଙ୍କର ମଧ୍ୟ ଯେଉଁ ମିଡାସ୍ ଟଚ୍ ଆମେ କହୁ ତାଙ୍କର ରହିଛି। ସିଏ ଆମର ଅତି ପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନାମକରା ସୁନାମଧନ୍ୟ କଳାକାର ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ।
ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମର CEO ପ୍ରକାଶ ସାହୁ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତେବେ ଆଉ ଡେରି କରିବାନି, ପ୍ରଡକ୍ସନ ଟିମକୁ ମଧ୍ୟ ଡାକିଦେବା ଷ୍ଟେଜ ଉପରକୁ।
ନିଶ୍ଚିତ ରୂପରେ, କାହିଁକି
Director and producer, Pride of Odisha, Dhawal Paramjit Singh, Samir Chandan, executive producer, Tanveer Azmi, creative director and writer.
ଏବେ ମଞ୍ଚରେ ଆମେ ସ୍ୱାଗତ କରିବା ଆମ ଓଡ଼ିଆ ଫିଲ୍ମ ଜଗତର ସୁପ୍ରସିଦ୍ଧ ମ୍ୟୁଜିକ୍ କମ୍ପୋଜର ଡିରେକ୍ଟର ଶ୍ରୀଯୁକ୍ତ ପ୍ରେମାନନ୍ଦ ଏବଂ ତାଙ୍କ ସହିତ ତାଙ୍କ ଏଣ୍ଟାୟାର ଟିମ୍।
ଏବେ ସମୟ ସେଲ୍ସ ଆଉ ମାର୍କେଟିଂ ଟିମ୍କୁ ତାଙ୍କ ପରିଶ୍ରମ ପାଇଁ ଆମେ ଫେଲିସିଟେଟ୍ କରିବା। ଆପଣ ସମସ୍ତଙ୍କୁ ଅର୍ଗସ୍ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ଆନ୍ତରିକ ଶୁଭେଚ୍ଛା ଜଣାଉଛୁ।
ଆମେ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କ ସଦିଚ୍ଛା, ସହଯୋଗ ଏବଂ ଶୁଭକାମନା ପାଥେୟ କରିଛୁ, ଯେଉଁଥିପାଇଁ ଆଜି ଅର୍ଗସ୍ ନ୍ୟୁଜ୍ ଏଇ ଜାଗାରେ ଆସି ପହଞ୍ଚିଛି, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏମିତି ଆପଣଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା, ଆଶୀର୍ବାଦ ସବୁବେଳେ ଅର୍ଗସ୍ ଟିମ୍ ସହିତ ରହୁ, ଅର୍ଗସ୍ ନ୍ୟୁଜ୍ ସହିତ ରହୁ। ପୁଣି ଦେଖାହବ Argus Pride of Odisha season 3ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।